ନମସ୍କାର, ଶାରଦା ଟିଭିରୁ ସ୍ୱାଗତ କରୁଛି ମୁଁ ନମିତା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ।
ଚଣ୍ଡୀ ମଧୁ କୈଟଭାଦି ଦଳିନୀ ଯା ମୈଷନି ମଳେନେ ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମଥିନି ଯା ରକ୍ତ ବୀର୍ଜାସିନୀ ଶକ୍ତି କୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପୁରା ସା ଦେବୀ ନବକୋଟି ମୂର୍ତ୍ତି ସହିତ ମା ପାତୁ ବିଶ୍ୱେଶ୍ୱରୀ। ଆକାଶ ବସୁ ଚନ୍ଦ୍ର ବନ୍ଦେ ମରତେ ଚ ମାଧବଂ ତଥା ପାତାଳେ ବାସୁକି ବନ୍ଦେ ବନ୍ଦେ ସଚରାଚର ଝଙ୍କଡ଼ତ ସଦା ବାସ ମା ସିଂହ ବାହିନୀ ସାର ଇଏ ମମ କଣ୍ଠ ନିବାସାୟ ମା ମାଲୋ ବାକ୍ୟ ଦେବୀ ନମସ୍ତୁତେ।
ମାଲୋ ବାକ୍ୟ ଦେବୀ। ସେ କଥା ନୁହେଁ, ବାକ୍ୟ ଦେବୀ ନମସ୍ତେ।
ନମୋ ନମୋ ବୀଣା ପାଣି ମା। ମାଲ ଭାରତୀ କଣ୍ଠ ଦାୟିନୀ। ନମୋ ନମୋ ବୀଣା ପାଣି ମା। ଅଜ୍ଞାନ ନାଶିନୀ ଇଏ ଜ୍ଞାନ ପ୍ରଦାୟିନୀ। ମାଲ କୋଟି ସନ୍ତାନ ଜନନେ ନମୋ ନମୋ ବୀଣା ଇଏ ଭାରତୀ କଣ୍ଠ ଦାୟିନୀ। ହଉ ଚାରୁ ଚରଣରେ ବାଜଇନୁ ପୁର ଗଳାକୁ ତ ସହେ ମୁକୁତାର ମାଳ। ମା ଚାରୁ ଚରଣରେ ବାଜଇ ନୁପୁର ଗଳାକୁ ତ ସହ୍ୟ ମୁକୁତାର ମାଳ। ମୁକୁତାର ମାଳ। କର୍ଣ୍ଣକୁ କୁଣ୍ଡଳ ଦିଶେ କି ମଞ୍ଜୁଳା। ଶୋଭାକେ ପାରିବ ବର୍ଣ୍ଣି ନମୋ ନମୋ। ୟ ଭାରତୀ କଣ୍ଠ ଦାୟିନୀ। ହଉ ହେଉ ମହାଜ୍ଞାନୀ କବି ବା ପଣ୍ଡିତ ସମସ୍ତଙ୍କ ଶିର ତୋ ପାଦେ ମଣ୍ଡିତ। ମା ହେଉ ମହାଜ୍ଞାନୀ କବି ବା ପଣ୍ଡିତ ସମସ୍ତଙ୍କ ଶିର ତୋ ପାଦେ ମଣ୍ଡିତ।
ଧମ ସନ୍ତାନେ ନ ଦେବୁ ଭଣ୍ଡିତ। ବାୟକ ପୁଅ, କବି ଆସିଲେ ମୋ ଧନ। କବି ହେଲେ ବାୟକ ସମ୍ରାଟ ଜୟକୃଷ୍ଣ ତ୍ରିପାଠୀ। ଇଆ ପୁଅ ସେଇ ରହ ଗଁପୁର, ସେଇ ଗଁପୁର ନିବାସୀ ବାୟକ ସମ୍ରାଟ ଜୟକୃଷ୍ଣ ତ୍ରିପାଠୀଙ୍କ ଲେଖା।
ହେଲା।
କଣ ଲେଖିଲେ? କହିଲେ ମୋ ଜୟୀର ଏହି ମା ଗୁଣି ନମୋ ନମୋ, ଭାରତୀ କଣ୍ଠ ଗାଏନେ ନମୋ ନମୋ, ଭାରତୀ କଣ୍ଠ ଗାଏନେ ନମୋ ନମୋ। ରହ ରହ ରହିଯା,
ନମୋ ନମୋ ବୀଣା ପାଣି ମା, ନମୋ ନମୋ।
ରହ, ପାଟି କରନା। ୟା ପିଲା, ପ୍ରଭୁଙ୍କର ପବିତ୍ର ଦରବାର।
ସାରେ ସାରେ ହଁ
ହେ ଆଜି ହଉଛି ବାଦ ପାଲାର ଦ୍ୱିତୀୟ ରଜନୀର ଦ୍ୱିତୀୟ ସୋପାନ।
ର ସାରେ, ଆଜି ଆମର ଦ୍ୱିତୀୟ ଥାକ ନାଇଁ ମ।
ହଁ ଏ ପୁଅ, ସମୟ ସ୍ୱଳ୍ପ।
ହଁ ସାରେ
ମୋର ଜ୍ଞାନୀ ଗୁଣୀ ମହତ୍ଵ ବିବେକୀ ବାପା ମାନେ ବସିଛନ୍ତି, ମୋର ମମ ପୂଜିଆ ମମ ବନ୍ଦନିଆ ମା ମାନେ ବସିଛନ୍ତି।
ହଁ ବସିବେ
ତେଣୁ ସମୟ ନଷ୍ଟ କରନା, ମୂଲ୍ୟବାନ ସମୟକୁ ସମ୍ମାନ ଦିଅ।
ନା। ହଁ
ନୀରବତା ରଖି ନିଜ ନିଜ ସ୍ଥାନରେ ବସି ପଡ। କଣ ହେଲା?
ତୋ ସିଟ୍ ସଦାବେଳେ ହିଟ୍, ଆଉ କିଛି ଦିନ ଗଲେ ନିଆଁ ଜଳିବ।
ରହ ରହ, ପାଟି କରନା, ବସ ବସ, ସମସ୍ତେ ବସ।
ହଁ ଆଉ ସମସ୍ତେ ବସିବେ।
ଆରେ ବସ।
ବହୁତ
ସମ୍ମାନୀୟ ମୋର ପ୍ରଭୁଙ୍କର ପବିତ୍ର ଦରବାରରେ ଉପସ୍ଥିତ ଥିବା ମୋର ସୁଜ୍ଞାନୀ ସାହିତ୍ୟ ପ୍ରେମୀ, ନ୍ୟାୟ ପ୍ରେମୀ, କଳା ପ୍ରେମୀ, ଇତିହାସ ପ୍ରେମୀ, ମୋର ସନ୍ଥ ମଣ୍ଡଳୀ ତଥା ମୋର ଭଗବତ ପିପାଂଶୁ ଏବଂ ଇଏ ଭାରତ ବର୍ଷର ତିମିର ଧ୍ୱଂସକାରୀ ଉପସ୍ଥିତ ଥିବା ମୋର ନବନାଗରିକ ବୃନ୍ଦ ତଥା ମୋର ସ୍ନେହମୟୀ, ବାତ୍ସଲ୍ୟମୟୀ, ମମତାମୟୀ ଶ୍ରୀମନ୍ତିନୀ ସନ୍ତାନ ବତ୍ସଳା ପୁରାଣ ତୋଷିନୀ ମା ଶକ୍ତି ସୀତା ସ୍ୱରୂପିଣୀ ମା ମାନେ ଲୋ ମୋର।
ମା ମାନେ ହେରିକା
ଏ ପିଲା, ଜମା ପାଟି କରନା, ସମୟ ସ୍ୱଳ୍ପ। ଦ୍ୱିତୀୟ ଥାକ। ହେ ପ୍ରଥମ ଥାକରେ ବଡ଼ ଭଉଣୀ ଆମର ପାଲା ଗାଇକି ଯାଇଛନ୍ତି, ଆମର ପରିବେଷଣ କରି ଚାଲିଗଲେ। ଆମର ବର୍ତ୍ତମାନ ଦ୍ୱିତୀୟ ଥାକ।
ତଥାପି ଆମେ ଛାଡ଼ିବାନି ସାରେ।
ଇଏ ପୁଅ, ଆଜି ହେଉଛି ସେହି ପ୍ରଭୁ ଅମୃତବନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅଶରଣ ଶରଣ, ସର୍ବକାରଣ ତାରଣ, ପଦ୍ମପଲାଶ ନୟନ, ରାସ ରସିକ ନବଘନ ଚୁଳିଆ, ପରମ ବ୍ରହ୍ମ ପରମାରାଧ୍ୟ ମମ ବନ୍ଦନୀୟ ଚିରସୁନ୍ଦର ଚିନ୍ମୟ ଠାକୁରଙ୍କର ପବିତ୍ର ଦରବାର। ଧନରେ ବିଭୁ ଦରବାରରେ କ୍ଷୁଦ୍ର କଳାକାର ହିସାବରେ ଯେତେବେଳେ ବିଦ୍ୟମାନ କରିଛି, ଏ ବାପା ପାଲାର ପାରମ୍ପରିକ ନିୟମ ଅନୁସାରେ ବା ପନ୍ଥା ଅନୁଯାୟୀ ଆଜି ଆମ୍ଭମାନଙ୍କୁ ଗତି କରିବାକୁ ପଡିବ।
ସବୁଦିନ ଯାହା ଆଜି ବି ସେଇଆ।
ଆରେ କଣ ସେଇଆ?
ଏ ପରମ୍ପରାକୁ ଆଖି ଆଗେ ରଖି ଯିବାକୁ ପଡିବ।
ହଁ ୟା ପୁଅ, ପାଲା ହଉଛି ପ୍ରାଚୀନ ସଂସ୍ଥା ନାଇଁ କି? ଏ ବାପା, ପୁରୁଣା କଥାକୁ ନେଇ ଆଜି ପୁରାଣ କଥା, ପୁରୁଣା କଥା ସବୁ ପୁରାଣ ହଉଛି। ଇଏ ଧନ, ତେଣୁ ସମୟ ସ୍ୱଳ୍ପ, ପ୍ରଭୁ ଦରବାର, ବାପା ମାନେ ବସିଛନ୍ତି, ବଡ ଭଉଣୀ ପରିବେଷଣ କରି ଚାଲି ଯାଇଛନ୍ତି। ଦ୍ୱିତୀୟ ସମୟ ହଉଣ ବିଶାରଦ ମୋର ପଣ୍ଡିତ ମଣ୍ଡଳୀ, ଆଜି ଶୁଣିବ ବାରେ ଧୀର ରହେ ଧୀରେ ହୋ।
ବାପାମାନେ ବସି ରହିବେ।
ଆଜି ଆପଣ ମାନଙ୍କୁ କଲ୍ୟାଣ ବାଞ୍ଛିବେ ସଦା କାଳେ ଭାବଗ୍ରାହେ। ହଉ ହିନ୍ଦୁ ବୋଲେ ନାରାୟଣ ମୋ ପଣ୍ଡିତେ, ମୁସଲମାନ ଧୀରେ ଆଲ୍ଲା। ଆଜି ହିନ୍ଦୁ ମୁସଲମାନ ମିଶିଣ ମାଲୋ ଆରମ୍ଭିଲେ ସତ୍ୟ ପାଲା। ରହ ଧନ, ଗୋଟିଏ ପଦ ମଙ୍ଗଳାଚରଣ ପାଠ କରିବା, ତାପରେ ବିଷୟବସ୍ତୁ। ଏ ବାପା, ଆଜି ଜଣେ ଜୀବ ଆସିବେ, ଜଣେ ଆଶ୍ଚର୍ଯ୍ୟ ଜୀବ। ଏ ବାପା, ମୋ ଜ୍ଞାନୀ ମଣ୍ଡଳୀ ମାଲୋ, ଜଣେ ଆଶ୍ଚର୍ଯ୍ୟ ଜୀବ ଆସିବେ, ସେ ସମସ୍ତଙ୍କର ମଙ୍ଗଳ କରିବେ। ଏ ଅନୁଷ୍ଠାନର ସଂକଳ୍ପିତ ସନ୍ତାନର ଉଭୟ ପାଲାଚାର୍ଯ୍ୟଙ୍କର ଋଣୀଭୂତ ମୋର ସମସ୍ତ ଜ୍ଞାନୀ ମଣ୍ଡଳୀ ମାନଙ୍କର ଏବଂ ମୋର ଶାରଦା ଟିଭିରୁ ଆସିଥିବା ମୋର ବଡ଼ ଭାଇ ହେ ବାବୁଲି ଭାଇଙ୍କର
ତାଙ୍କର ବେଶିକି ତାଙ୍କର ଆଶୀର୍ବାଦ କରିବେ, ତାଙ୍କର ଜବର ପଇସା
ହେ ଏ ପୁଅ, ଯାହା ହଉ ବଡ଼ ଭାଗ୍ୟର କଥା। ବାପା ଚିଲିକାରେ ପାଲା କରୁଥିଲୁ, ବଡ଼ ଭାଇ ଫୋନ କଲେ, ଆମର ଶାରଦା ଟିଭିର ଭାଇ ଯାଇକି ଓନର ବାବୁଲି ଭାଇ ଫୋନ କଲେ, କହିଲେ ଝିଅ ପାଲାଟିଏ ଗାଇବା। ହେ ମୁଁ କହିଲି ହଉ ଭାଇ ଯିବା। ଭାଇଙ୍କର ଆନୁକୂଲ୍ୟରେ ମୋ ବାବୁ ମାନଙ୍କର ଦର୍ଶନ ମିଳିଥିବାରୁ ବଡ଼ ଭାଇଙ୍କର ପବିତ୍ର ପାଦ ପଦ୍ମରେ ଦିନା ଅଧୀନାର ଅନନ୍ତ କୋଟି ନମସ୍କାର।
ଯାହା ହଉ, ଏତେ ଦିନ ପରେ ଆମର ଆଜି କଙ୍କାଳ ଖୋଲିଗଲା।
ଆରେ ଆରେ କଣ କଙ୍କାଳ ଖୋଲିଲା? ମୋର ଯଜମାନ ମହୋଦୟ ଆଜି ଦ୍ୱିତୀୟ ଥାକରେ ଏତେ ଗୁଡ଼ିଏ ଜ୍ଞାନୀ ବାପା ମାନେ ମୋର ବସିଛନ୍ତି, ମୋ ମା ମାନେ ବସିଛନ୍ତି, ସେଥିପାଇଁ ବହୁ ଖୁସି ଲାଗୁଛି
ଆଉ ସେଇ ଭଲ ପାଇବା ଆମ ଉପରେ ଏମିତି ଥାଉ
ବାପା। ସେଥିପାଇଁ ଆପଣ ମାନଙ୍କର କୋଟି କୋଟି ନମସ୍କାର। ଇଏ ଦିନା ଅଧୀନା କୁନି ଝିଅ ମିନନ୍ତିର ଧନ ସମୟ ସ୍ୱଳ୍ପ, ଗୋଟିଏ ଆଶ୍ଚର୍ଯ୍ୟ ଜୀବ ଆସିବ, ସମସ୍ତଙ୍କର ମଙ୍ଗଳ ବିଧାନ କରିବ। ଲେଖିଲେ ବାପା କିଏ ସେ? ନା ଆପଣ ମାନଙ୍କର ସେକ୍ସପିୟର କବି କାଳିଦାସ।
ବାବାରେ କବି
ଇଏ ପୁଅ ସେକ୍ସପିୟର କବି କାଳିଦାସ କଣ ଲେଖିଲା ଆଜ୍ଞା?
ପାଲା
ହେ କହିଲା ଆଶ୍ଚର୍ଯ୍ୟ ମହିପତେ ଧରଣୀ ତଳେ ଦୃଷ୍ଟା ମୟା ତଟ କଥ ଶ୍ରେୟ ମଷ୍ଟ ନବଜିବାତମ ବକ୍ରାଷ୍ଟେ ପୁଚ୍ଛ ଦ୍ୱୟ ଶ୍ରୋତା ନାମ ଚତୁର୍ଦଶ କଥିତମ ବେଦ ପ୍ରମାଣ ଭୁଜ ନେତ୍ର ଦ୍ୱାମି ସନ୍ଧ୍ୟା ଧୂତ ହରମ କୁର୍ବନ୍ତୁ ତେ ମଙ୍ଗଳ।
ଏ ସାରେ
ରହ, ପାଟି କନା ଜମା। ଗୋଟିଏ ଛୋଟିଆ ସୁନ୍ଦର ମଙ୍ଗଳାଚରଣଟିଏ ପାଠ କରିଛି। ଇଏ ବାପା ଆପଣମାନଙ୍କ ନିକଟରେ ଗୋଟିଏ ମଙ୍ଗଳାଚରଣ ପାଠ କରିଛି। କହିଲେ ଆଶ୍ଚର୍ଯ୍ୟ ମହିପତି ଧରଣୀ ତଳେ ଦୃଷ୍ଟା ମയ്ୟା ତୋତେ କଥମ ଶ୍ରେୟମଷ୍ଟ ମୁଣ୍ଡ ଯାହାର 8ଟା, ପାଦ ଯାହାର 8ଟା, ଜିଭ ଯାହାର 9ଟା, 9ଟା ଜିଭ, 4ଟା ଭୁଜ, 2ଟା ଲାଞ୍ଜ, 14ଟା ହେ ଏବଂ ବାପା 22ଟା ଆଖି।
ଆନ
ସେଇ ଅଦ୍ଭୁତ ଜୀବ ଆପଣମାନଙ୍କର ଏ ଅନୁଷ୍ଠାନର ମୋର ଯଜମାନ ମହୋଦୟଙ୍କର ଏବଂ ଉଭୟ ପାଲାଚାର୍ଯ୍ୟଙ୍କର ମୋ ବଡ଼ ଭାଇ ବାବୁଲ ଭାଇଙ୍କର ମଙ୍ଗଳ ବିଧାନ କରିବେ।
ଏ ସାରେ ସାରେ ବା ସାରେ, ଏ ଆପଣ କେତେ ମିଛ କଥା କହୁଛନ୍ତି କହିଲେ।
ହଁ କଣ ହେଲା? ଆରେ କଣ ହେଲା? ମିଛ କଥା ମୁଁ କହିଛି?
ସଂସାରରେ ଏଭଳି ଗୋଟିଏ ବାପା ଗୋଟେ ଜୀବ ଅଛି, ଗୋଟାଏ ଜୀବ ଜାତିରେ ଜୀବ, ତାର ହଉଛି 8ଟା ପାଦ,
8ଟା ମୁଣ୍ଡ,
8ଟା ମୁଣ୍ଡ,
2 9ଟା ଜିଭ,
9ଟା ଜିଭ,
4ଟା ହାତ,
4ଟା ହାତ,
2ଟା ଲାଞ୍ଜ,
2ଟା ଲାଞ୍ଜ,
14ଟା ଆଖି, 22ଟା କାନ।
14ଟା ଆଖି। ଏ ସାରେ, କାହିଁକି ଏମିତି ମିଛ କଥା କହିକି ଠକି ଠାକିକି ପଇସା ନେଇକି ଯାଉଛ?
କଣ ହେଲା?
ତମକୁ ଧର୍ମ ସହିବ?
ହେ ପିଲା, ଆରେ ମୁଁ କହିଲି ରେ,
ସାରେ, ଗୋଟେ ଏଭଳିଆ ଅଦ୍ଭୁତ ଜୀବ ଅଛି, ସେ ଅନୁଷ୍ଠାନର ମଙ୍ଗଳ କରିବ, ଆମର ମଙ୍ଗଳ କରିବ, ତମର ମଙ୍ଗଳ କରିବ, ତମ ଗାଁ ବେଲାଙ୍କ।
ରହ। ଆରେ ସେ ଜୀବ କିଏ ପଚାରୁନ? ହେ ଇଏ ବାପା, ସେ ଜୀବ ହେଲେ କିଏ?
ହଁ, ସେଇ କଥା।
ସେ ଲେଖିଛନ୍ତି ସେକ୍ସପିୟର କବି କାଳିଦାସ। ଇଏ ଧନ ଦିନକର କଥା ବାପା,
ହଁ ହଁ, ଗୋଟାଏ ଦିନରେ
ଦିନକର କଥା ଆଜ୍ଞା।
ଚାଲ।
ଭୋଜ ରାଜାଙ୍କର ଦରବାର ବସିଛି।
ହଁ ହେଲୋ,
ମାଲୋ, ଭୋଜ ରାଜାଙ୍କ ଦରବାରରେ 752 ପଣ୍ଡିତ ବାପା ବସନ୍ତି।
ହଁ,
ଏଇ 752 ପଣ୍ଡିତ ମାନଙ୍କ ମଧ୍ୟରେ 9 ଜଣ ହେଲା ଇଆ ଜ୍ଞାନ ବିଶାରଦ ନବରତ୍ନ ପଣ୍ଡିତ
ଇଏ ତେଣୁ ଆପଣ କହିବା କଥା, ଭୋଜରାଜଙ୍କ ଦରବାରରେ 752 ପଣ୍ଡିତ ପ୍ରତିଦିନ ବସନ୍ତି।
ବସନ୍ତି।
ସେ 752 ପଣ୍ଡିତଙ୍କ ମାନଙ୍କ ମଧ୍ୟରେ 9 ଜଣ ହେଉଛନ୍ତି ନବରତ୍ନ ପଣ୍ଡିତ।
ଜ୍ଞାନ ବିଶାରଦ ଜ୍ଞାନୀ ପଣ୍ଡିତ
ସେ ନବରତ୍ନ ପଣ୍ଡିତଙ୍କ ନାମ ସାରେ କୁହ।
ବାପା, ସେ ନବରତ୍ନ ପଣ୍ଡିତ ହେଲେ କିଏ?
ଇଏ
ଲେଖିଲେ ଆପଣ ମାନଙ୍କର ସେକ୍ସପିୟର କବି କାଳିଦାସ। କଣ ଲେଖିଲେ? କହିଲେ ଧନ୍ୱନ୍ତରୀ କ୍ଷପଣଖ ଅମର ସିଂହ ବେତାଳ ଭଟ୍ଟ ଘଟ କର୍ପୂର କାଳିଦାସ ସାତଉ ବରାହ ମିହିର ନୃପତି ଭାଇ ଧନ, ସେ 9 ଜଣ ପଣ୍ଡିତ ହେଲେ କିଏ ସାଗିଆ? ଧନ୍ୱନ୍ତରୀ, ଛପଣକ, ଅମର ସିଂହ, ଶଙ୍କୁ, କାଳିଦାସ, ଘଟକର୍ପୂର, ବେତାଳ ଭଟ୍ଟ, ୟପ
7 ବରାହମିହିର,
7 ବରାହ ମିହିର।
9
ଇଏ ହେଲେ 9 ଜଣ ପଣ୍ଡିତ। ଆଜ୍ଞା ଆଜ୍ଞା, ଲେଟ୍ ହବନି କି? ହଉ ବାପା, ଇଏ ନବରତ୍ନ ପଣ୍ଡିତ ବସନ୍ତି ସଭାରେ, କିନ୍ତୁ ପଣ୍ଡିତ ମାନଙ୍କ ଭିତରେ କାଳିଦାସ ହେଲା ଶ୍ରେଷ୍ଠ ପଣ୍ଡିତ। ସଦା ସର୍ବଦା ନୂଆ ନୂଆ ଶ୍ଲୋକ ପାଠ କରନ୍ତେ, ଭୋଜରାଜାଙ୍କ ଠାରୁ ଅନେକ ପୁରସ୍କାର ନିଅନ୍ତି।
ମାନେ ସେ ପ୍ରତିଦିନ ନୂଆ ନୂଆ ଶ୍ଲୋକ କହିକି ରାଜାଙ୍କଠୁ ଧନରତ୍ନ ନିଏ।
ହଁ, ତେଣୁ ଗୁଡ଼ି ଗଣ ଭୂଷଣ ବର ଆଜି ଡେରିବ ଶ୍ରବଣ।
ସଦାବେଳେ ନିଅନ୍ତି।
ଇଏ ସମୟ ପଣ୍ଡିତ ବିଚାରିଲେ ଜାଣ, ଦିନକର ସଭାଜି ବସି ଯେ ଗଲାଣି, କାଳିଦାସ ଆସିବାର ମା ବିଳମ୍ବ ହେଲାଣି। ରହ ବାପା, ଦିନକର କଥା, ସଭା ବସିଗଲାଣି, ସମସ୍ତ ପଣ୍ଡିତ ମାନେ ଆସି ବସିଗଲେଣି, ହେଲେ କାଳିଦାସ ଆସିନାହାନ୍ତି। ଇଏନା ପଣ୍ଡିତ ମାନେ ବିଚାର କଲେ।
ବେତାଳ ଭଟ୍ଟ, ଘଟକର୍ପୂର, କାଳିଦାସ, ଏ ଶଙ୍କୁ, ବରାହମିହିର। ଆରେ ପ୍ରତିଦିନ ତ କାଳିଦାସ ଆସି ସଭା ଆଗରେ ବସିକି ରାଜାଙ୍କ ଆଗରେ ନୂଆ ନୂଆ ଶ୍ଲୋକ ପାଠ କରିକି ଅନେକ ଧନରତ୍ନ ନେଇଯାଆନ୍ତି। ଆଜି ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ସେ ଆସିନାହାନ୍ତି। ଆମେ ଆଜି ଆଉ ଏ ଶାସନ ଛାଡ଼ିବାନି।
ଆଜ୍ଞା, କ୍ରମାନୁସାରେ ପଣ୍ଡିତ ମାନେ ବସିଗଲେ, କହିଲେ ପଛରେ ଆସନ ଟିକେ ଖାଲି ପକେଇଦବା, ଆଜି କାଳିଦାସ ଆସିଲେ ପଛରେ ବସିବେ। ଏଇ କଥା ବିଚାର କରି ମୋ ବାପା ଲୋ, ତେଣେ ରାଜାଙ୍କ ନିକଟରୁ କ୍ରମାନୁସାରେ ବସିଗଲେ ପଣ୍ଡିତ ମାନେ। ଏଣେ ବାପା ପଛରେ ଆସନ ଗୋଟିଏ ଖାଲି ଯେ ପଡ଼ିଲା, ସଭା ପଛେ କାଳିଦାସ ଆସିଲା ହୋଲା। ରହ, ପଛରେ ଗୋଟିଏ ଆସନ ଖାଲି ପଡ଼ିଲା, କାଳିଦାସ ପଛରେ ଆସି ପହଞ୍ଚିଲେ। ଦେଖିଲେ ସମସ୍ତେ କ୍ରମାନୁସାରେ ବସି ଯାଇଛନ୍ତି। ବସିଲେନି ଦାସ, ଛିଡା ହେଲେ, କହିଲା ରେ ହେ, ୟା ପଣ୍ଡିତ ମାନେ ଚାଲାଖି କରି କ୍ରମାନୁସାରେ ବସିଗଲେ, ମୋ ପାଇଁ ପଛରେ ଶାସନଟିଏ ପକେଇଦେଲେ।
ଆସନ କୋଉଠି? ମୁଁ ପଛ ଧାଡ଼ିରେ ବସିବା ଲୋକ।
ରହ, ଡାକିଦେଲା ରାଜା, କହିଲେ କାଳିଦାସ, ଆରେ କଣ ହେଲା, ତମେ ପଛରେ କାହିଁକି ଆସିଲ, ତମର ଡେରି କାହିଁକି ହେଲା?
ମୁଁ ଟିକେ ଯାଇଥିଲି ବ୍ଲକକୁ।
ରହ, ବ୍ଲକକୁ ଯାଇଥିଲି। କାଳିଦାସ କହିଲେ ଆଜ୍ଞା, ଏ ବାପା, କାଳିଦାସ କହିଲେ ମଣିମା, ମୋର କାହିଁକି ଡେରି ହେଲା କି? ମୁଁ ଆସିବା ବେଳେ ଗୋଟେ ଆଶ୍ଚର୍ଯ୍ୟ ଜୀବଟିଏ ଦେଖିଲି, ମୁଁ ଗୋଟେ ଆଶ୍ଚର୍ଯ୍ୟ ଜୀବ ଦେଖିଲି। ହେ, ଆପଣ ଗୋଟେ କାମ କରନ୍ତୁ, ସେ ଜୀବ କିଏ ସେ ଜାଣିଛ? ଯାହାର ମୁଣ୍ଡ ହଉଛି 8ଟା, ପାଦ ହଉଛି 8ଟା, ଜିଭ ହଉଛି 9ଟା, ଲାଞ୍ଜ ହଉଛି 2ଟା, ଭୁଜ ହଉଛି 4ଟା, ଆଖି ହଉଛି 14ଟା, କାନ ହଉଛି 22ଟା। ସେ ଜୀବ ଆଜି ରାଜସଭାର ମଙ୍ଗଳ ବିଧାନ କରିବ, ସମସ୍ତଙ୍କର ମଙ୍ଗଳ କରିବ। ସେ ଜୀବ କିଏ? କାଳିଦାସକୁ ପଚାରିଲେ ରାଜା। କାଳିଦାସ କହିଲେ ଆପଣଙ୍କର ତ ନବରତ୍ନ ପଣ୍ଡିତ ଆଗରେ ବସିଛନ୍ତି, ଆପଣ ବୁଝୁନାହାନ୍ତି। ଚାହିଁଦେଲା ବେତାଳ ଭଟ୍ଟ, କହିଲେ ଭଟ୍ଟ
ବେତାଳ ଭଟ୍ଟ, ଘଟକର୍ପୂର, ଶଙ୍କୁ, ବରାହମିହିର। ଆରେ ଏଇ ଯୋଉ କାଳିଦାସ ଯୋଉ ଜୀବଟା କହୁଛନ୍ତି, ଆମ ଭିତରୁ ତମେ କିଏ ଜାଣିଛ କି ରେ?
କହିଲା ପଣ୍ଡିତ ମାନେ ମତେଣେ ଅନା ଅନି ହେଲେ କି ଜୀବର ଧନ। ଆରେ ପଣ୍ଡିତ ମାନେ ମତେଣେ ଅନା ଅନି ହେଲେ କି, ଆରେ ଆଶ୍ଚର୍ଯ୍ୟ ଜୀବର ନାମ କହି ନ ପାରିଲେ କି? ପଣ୍ଡିତ ମାନେ ସେ ତାକୁ ଅନେଇଲା, ସେ ତାକୁ ଅନେଇଲା, ସେ ତାକୁ ଅନେଇଲା, କେହି କହିପାରିଲେନି ଆଜ୍ଞା।
ଥିଲା ଦିନେ ଏମିତିଆ ସୃଷ୍ଟି ଯିବ ମୁଁ ଦେଖିନଥିଲି।
ହେ କାଳିଦାସକୁ ସମସ୍ତେ କହିଲେ, ରାଜା କହିଲେ ଦାସ ପୁଅ ତମେ କୁହ, ସେ କେହି କହିପାରିଲେନି। କାଳିଦାସ ଦାସ ଏଇଠି କଣ କହିଲା ଆଜ୍ଞା?
ମୁଁ କହିପାରିବି।
ଏ ମା କାଳିଦାସ ଚାହିଁଲେ, କହିଲା ଭଙ୍ଗା କାଚ ଗୁଡା ରାଜା ଆଗରେ ରଖିଛ କି? ଆଜି ମଣି ମୁକ୍ତାକୁ ରାଜନ ପଛେ ପକାଇଛ କି?
ଆରେ ଟିକେ ରହିଲ।
କାଳିଦାସ କହିଲେ ହେ ରାଜା, ଇଏ ଭଙ୍ଗା କାଚ ଟୁକୁଡା ଗୁଡା ଆଗରେ ତ ଥୋଇଛ, ହେ ମଣି
ତାମାନେ ସାରେ ତମ କହିବା କଥା ଆଗ ପାଲା ବାଲା ହଉଛନ୍ତି ଭଙ୍ଗା।
ହଇରାଜ। ଆରେ ସେ ମୋ ପୂଜ୍ୟାସ୍ପଦ ମୋର ବଡ ଭଉଣୀ, ହେ ମୋର ବଡ ଭଉଣୀ ବଡ ଅପା, ଏ ବାପା ତାଙ୍କଠୁ ମୁଁ ଶିଖିବାର ଅଛି, ମୁଁ ତାଙ୍କୁ କାହିଁକି କହିବି?
ମୁଁ କହିଲି ସେମାନେ ହଉଛନ୍ତି ଭଙ୍ଗା କାଚ।
ହେ ଆରେ ନାଇଁ ନାଇଁ ନାଇଁ, ହେ ବଡ ଅପା ଆମର, ତାଙ୍କୁ କାହିଁକି କହିବା?
ଆଉ
ସେ ଯାହା ଶିଖିଛନ୍ତି କରିଛନ୍ତି, ଆମେ ଯାହା ଶିଖିଛେ ସେଇଆ କରିବା।
ହେଲେ ତାଙ୍କ କୁକୁ ଅଲଗା, ଆମ କୁକୁ ଅଲଗା।
ଏ ବିଦ୍ୟା ହଉଛି ଗୋଟାଇରେ, ପାଠ ହଉଛି ଗୋଟାଇ।
ଆଉ କଣ ଗୋଟାଏ
କହିଲା ତାଙ୍କ କୁକୁ ବସବ। କାଳିଦାସ କହିଲେ ଶୁଣ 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 ହେ ରାଜା, ମୁଁ ଯେତେବେଳେ ଦରବାରକୁ ଆସୁଥିଲି,
ଆସନଟା ନିଅ ଆଗକୁ, ମୋ ଆସନ ସିଟ୍ ନିଅ ଆଗକୁ।
ହେ ଆଗକୁ ନେବା ଆଜ୍ଞା, ଆଗକୁ ଗୋଟିଏ ଆସନ ପକେଇଲେ, କାଳିଦାସ ଯାଇକି ବସିଲେ। କହିଲେ ଶୁଣ ଶୁଣ, ମୁଁ ଯୋଉ ଜୀବ କଥା କହୁଛି ଶୁଣ। ମୁଁ ଯେତେବେଳେ ରାଜା ଆପଣଙ୍କ ଦରବାରକୁ ଆସୁଥିଲି, ବାଟରେ ପଡ଼ିଲା ଶିବ ମନ୍ଦିର। ଏ ବାପା, ଦେବ ଦେବ ମହାଦେବ ଭୋଳାନାଥ ଶିବ ଶମ୍ଭୁ କର୍ମ କର୍ମଦାୟକ ଶିବ ଠାକୁର ବୃଷଭ ଆରୋହଣ କରି ମା ପାର୍ବତୀଙ୍କୁ କୋଳରେ ଧରି ବସିଥିଲେ। କହିଲେ କାଳିଦାସ ଆଜ୍ଞା, କହିଲେ ଶୁଣ ହେ ରାଜା, ହେ ମଣିମା, ମୁଁ ଦେଖିଲି। କଣ ଦେଖିଲି?
ଏ ଜୀବର ପାଦ ହେଲା 8ଟା,
ରହସ୍ରେୟମଷ୍ଟ ମୁଣ୍ଡ ହଉଛି 8ଟା। ଏ ବାପା ଆପଣ ମାନେ ଟିକେ ଗଣନ୍ତୁ, ଶିବଙ୍କର କେତେଟା ମୁଣ୍ଡ, ପାର୍ବତୀଙ୍କର କେତେଟା ମୁଣ୍ଡ, ମିଶିଲା କେତେ ହେଲା?
7, 1,
ବୃଷଭର କେତେଟା ମୁଣ୍ଡ ମିଶିଲା 1 7।
7,
ଏବଂ ଶିବଙ୍କ ଗଳାରେ ଥିଲା ସର୍ପ। ଆଜ୍ଞା ସର୍ପର କେତେଟା ମୁଣ୍ଡ?
ଗୋଟାଏ,
କେତେ ହେଲା? 8 ମୁଣ୍ଡ। ପାଦ ହଉଛି 8।
କେମିତି
ଶିବଙ୍କର କେତେଟା ପାଦ?
2
ପାର୍ବତୀଙ୍କର କେତେଟା ପାଦ?
2 4।
ବୃଷଭର ହଉଛି 4ଟା ପାଦ।
ଏ ସତ କଥା, 8ଟା ପାଦ ହେଇଗଲା। ଆଉ ନାଇଁ ନାଇଁ।
ସର୍ପର ଆଜ୍ଞା ପାଦ ନାହିଁ, ନାଇଁ କି? ଜିଭ ହଉଛି 9ଟା।
ଏ ସାରି, ଏ 9ଟା ମୁଣ୍ଡରେ ତ 9ଟା ଯିବା ହେବା କଥା, ଏ 8ଟା ମୁଣ୍ଡରେ ତ 8ଟା ଯିବା ହେବା କଥା, 9ଟା ଯିବା କେମିତି ଅଧିକା?
ହଁ ଏ ପୁଅ, ହଁ କେମିତି ଗଣୁନ?
ଏମିତି
ଶିବଙ୍କର 5 ମୁଣ୍ଡରେ 5 ଜୁହା, ପାର୍ବତୀଙ୍କର 6, ବୃଷଭର 7।
5 ଯିବା, 1 6 6 7 7
ସର୍ପର ଆଜ୍ଞା 2 ଜୁହା, ସର୍ପର ଆଜ୍ଞା 2ଟା ଜିଭ ନାଇଁ କି?
8 2 9 8 1 9।
9। ଇଏ ପୁଅ ବାପା କବି କହିଲେ କାଳିଦାସ ଗୋଟି ଗୋଟି କରି ବୁଝାଉଛନ୍ତି।
ହଁ
ଭୁଜ ହେଲା 4, ଧନରେ ଶ୍ରେୟମଷ୍ଟ ପଦ ନବ ଜିବାକಂ ବକ୍ରାଷ୍ଟେ ପୁଚ୍ଛ ଦୟ।
4 6
ବକ୍ର ବୋଲନ୍ତେ ପଛରେ ପୁଚ୍ଛ 2ଟା, 2ଟା ଲାଞ୍ଜ।
ହଁ ହଁ କଣ
ବୃଷଭର 1 ଲାଞ୍ଜ, ସର୍ପର 1 ଲାଞ୍ଜ।
1। ସାରେ ଆଉ ଗୋଟାଏ, ଆଉ ଗୋଟେ ଛାଡ଼ିଦେଲ।
ଆରେ ଆଉ କଣ ଛାଡ଼ିଲି?
ମା ପାର୍ବତୀଙ୍କର ଗୋଟାଏ ଅଛି, ହଁ, ଯୋଉଟାକ ତାଙ୍କ ପଛକରେ ନମିଛି ଏଟାଏ
ହଁ ରହ, ସେଇଟା କଣ?
ତାଙ୍କ ନାଞ୍ଜ।
ହଁ ଆରେ ସେଇଟା ବେଣୀ।
ଆଉ ସେଇଟା କଣ?
କହିଲା ଶ୍ରୋତା ନାମ ଚତୁର୍ଦଶଞ୍ଚ କଥିତಂ ବେଦ ପ୍ରମାଣ ଭୁଜ।
14ଟା କାନ,
ବାପା 14ଟା କାନ କେମିତି? ନା ଶିବଙ୍କର 5 ମୁଣ୍ଡରେ, ପାର୍ବତୀଙ୍କର 2, ବୃଷଭର 2, 14।
10 କାନ, 2 12 2 14।
ସର୍ପର ଆଜ୍ଞା କାନ ନାହିଁ। ସର୍ପ ହଉଛି ଚକ୍ଷୁଶ୍ରବା ବାପା, ନାଇଁ କି?
ଏ ଚକ୍ଷୁତ 14 କାନ ହେଇଗଲା। ଆଉ
ବାପା ବେଦ ପ୍ରମାଣ ଭୁଜ, ବେଦ ହେଲା 4, ଋକ୍ ଶ୍ୟାମ ଯଜୁର ଅଥର୍ବ।
ହଁ
ତେଣୁ 4ଟା ଭୁଜ କାହାର? ନା ଶିବଙ୍କର ହେଲା 2 ଭୁଜ, ପାର୍ବତୀଙ୍କର ହେଲା 2 ଭୁଜ। ବୃଷଭର ଭୁଜ ନାହିଁ କି ସର୍ପର ଭୁଜ ନାହିଁ।
ନାଇଁ ସାର୍, ଆଉ ଗୋଟେ ବଡ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି।
କଣ?
22ଟା ଆଖି କିରେ କିରେ?
হ্যাঁ କହିଲା ନେତ୍ର ଦ୍ୱାବିସନ୍ଧି, 22ଟା ହଉଛି କାନ ଶିବଙ୍କର।
ହଁ ହଁ ଆଖି, ହଁ ହଁ ହଁ
ବାପା ଶିବଙ୍କର ଧନ 5 ମୁଣ୍ଡରେ,
10 ଆଖି, ହଁ
হ্যাঁ 5 ମୁଣ୍ଡରେ 10।
10, ହଁ
ପାର୍ବତୀଙ୍କର
ପାର୍ବତୀଙ୍କର 3।
ଶିବଙ୍କର 10 ଆଖି ପୁଅ, ଭଲରେ ଗଣ।
ଏ 5 3 15 ଆଖି ନା, ଏ କିଛି ଜାଣୁନ ତମେ ଆଉ।
ହେ ଧନ, ବୃଷଭର, ସରି, ପାର୍ବତୀଙ୍କର
3 15 3 18।
18, ବୃଷଭର
18 2 20।
ବାପା ସର୍ପର 22।
2 22। ହେ ସାରେ, ତମ ମୁଣ୍ଡଟାକୁ ମାନିବାକୁ ପଡିବ।
କଣ ହେଲା? କାଳିଦାସ କହିଲେ, କହିଲେ ସେଇ ଆଶ୍ଚର୍ଯ୍ୟ ଜୀବ ଏ ଅନୁଷ୍ଠାନର ଯଜମାନଙ୍କର, ଶ୍ରୋତା ମଣ୍ଡଳୀ ମାନଙ୍କର, ଉଭୟ ଦୁଇ ପକ୍ଷୀୟ ପାଲାଚାର୍ଯ୍ୟଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ପାଲା ପାଲା।
ବୋଲ ଆନନ୍ଦ ଏକବାର।
ହରି ହରି ବୋଲ, ହରି ହରି ବୋଲ।
ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି, ଖେଳୁଛି ପରମ ସୁନା ରେ ବାଇ ମନ, ବାଇ ମନ, ବାଇ ମନ, ଉଦୟଗିରି କିଅନା। ଅବିଶ୍ରାନ୍ତ ଲୀଳା ନିରତେ ଲାଗିଛି ରେ, ନିରତେ ଲାଗିଛି।
ଅବିଶ୍ରାନ୍ତ ଲୀଳା ନିରତେ ଲାଗେ ରେ, ନିରତେ ଲାଗେ।
ଅବିଶ୍ରାନ୍ତ ଲୀଳା ଖେଳୁଛି ପରମ ସୁନା ରେ ବାଇ ମନ, ବାଇ ମନ, ଉଦୟଗିରି କିଅନା ରେ ବାଇ ମନ, ବାଇ ମନ, ଉଦୟଗିରି କିଅନା। ଭୁଲି ସଦାଚାର ଶ୍ରୀ ଗୁରୁ ପୟର ପରତେ ପାରିଲେ ସିନା ରେ ବାଇ ମନ, ମନ ପରତେ ପାରିଲେ ସିନା ରେ ବାଇ ମନ ପରତେ। ଭୁଲି ସଦାଚାର ଶ୍ରୀ ଗୁରୁ ପୟର ପରତେ ପାରିଲେ ସିନା ରେ ବାଇ ମନ, ପରତେ ପାରିଲେ ସିନା ରେ ବାଇ ମନ, ପରତେ ପାରିଲେ। ଗୁରୁପାଦ ଖଟ ତୁଟିବ ସଙ୍କଟରେ, ତୁଟିବ ସଙ୍କଟ।
ଗୁରୁପାଦ ଖଟ ତୋଟେବ ସଙ୍କଟରେ, ତୋଟେବ ସଙ୍କଟ।
ଗୁରୁପାଦ ଖଟ ତୁଟିବ ସଙ୍କଟରେ, ତୁଟିବ ସଙ୍କଟ।
ଓ ଗୁରୁପାଦ ଖଟ ତୁଟିବ ସଙ୍କଟରେ, ତୁଟିବ ସଙ୍କଟ।
ଗୁରୁପାଦ ମନ ବାଇ ମନ ବାଇ ମନ ବାଇ ମନ ଉଦୟଗିରି କିଅନା ରେ ବାଇ ମନ, ଉଦୟଗିରି କିଅନା ରେ ବାଇ ମନ, ଉଦୟଗିରି କି ଅନା।
ହଉ ଜୟ କୃଷ୍ଣ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।